ତ ଆମେ ୱିଶ୍ କରିବା କି ଉସ୍ତାଦ ତାଙ୍କର ବି ଗୋଟେ ନିଆରା ପ୍ରୟାସ। ବିଗତ ବହୁତ ବର୍ଷ ଧରି ଯେଉଁମାନେ ଏଥିରେ ପାର୍ଟିସିପେଟ୍ କରିଥିଲେ, ସେମାନଙ୍କ ଭିତରେ ଉସ୍ତାଦି। ମୁଁ ଆରମ୍ଭରୁ କହିଛି କି କିଛି ନା କିଛି ମୁଁ ଚାହିଁବି କି ପ୍ରତୀକ ସାର୍ ନିଶ୍ଚୟ ମଧ୍ୟ ନ୍ୟୁ ଟିମ୍କୁ ବେଷ୍ଟ ୱିଶେସ୍ ଦେବେ।
नमस्कार, जय जगन्नाथ। ज़ी सार्थक में हम कोशिश करते हैं दर्शकों को मनोरंजन अलग अलग प्रकार से करें, भले हमारे सीरियल्स के माध्यम से हो या हमारे मूवीज़ के माध्यम से। वैसे हमारे रियलिटी शोज़ के माध्यम से भी हम दर्शकों का मनोरंजन अलग अलग प्रकार से करते रहते हैं। रॉजो क्वीन अभी ख़त्म हुआ है, तो रॉजो क्वीन 2024 बहुत सक्सेसफुली ख़त्म हुआ। तो इस बार हम लेके आ रहे हैं सारेगामापा उस्तादों के उस्ताद। और इस बार की जो खासियत है is that established singers जो एक दूसरे के साथ कॉम्पीट करेंगे और हमारे very capable and very famous judges, they will judge them and be the best person win, and all the best to the entire cast and crew of Saregamapa Ustadon Ke Ustad. Thank you.
Show executive producer ଦିବ୍ୟଙ୍କୁ ମୁଁ ରିକ୍ୱେଷ୍ଟ କରିବି ଅନ୍ ଷ୍ଟେଜ୍ ଆସିବେ। ସୋ ଯେହେତୁ ଦି ଜଣ ଯାକ ଅଛନ୍ତି, ସୋ ଅସୀମା କେତେ ଏକ୍ସାଇଟେଡ୍ ଅଛନ୍ତି?
Jai Jagannath and thank you so much, sir. Thank you, Kuchu bhai. Thank you, sir. ମୋତେ ଆଉ ଥରେ ଗୋଟେ ସୁଯୋଗ ଦେଇଥିବାରୁ ସାରେଗାମାପାର ଆଉ ଗୋଟେ ସିଜନ୍ ଜଜ୍ କରିବା ପାଇଁ। କିନ୍ତୁ ଏଇଥର ସିଜନ୍ ବହୁତ ହି ତଗଡ଼ା ହେବାକୁ ଯାଉଛି, ବହୁତ ହି ଦମଦାର ହେବାକୁ ଯାଉଛି ଆଉ ବହୁତ ହି ଡିଫରେଣ୍ଟ ହେବା ପାଇଁ ଯାଉଛି, ଯେଉଁଟାକି ଆମେ ସବୁବେଳେ କହୁ ଆମେ କିଛି ଡିଫରେଣ୍ଟ କରୁଛୁ, ଡିଫରେଣ୍ଟ କରୁଛୁ, କିନ୍ତୁ ଆକ୍ଚୁଆଲି ଏଥର ବହୁତ କିଛି ଡିଫରେଣ୍ଟ ହେଉଛି। ସୋ ମାନେ I would really like to congratulate to all the ମାନେ କ'ଣ ବିହାଇଣ୍ଡ the panel, ଯେଉଁମାନେ ଆପଣ ସିଲେକ୍ଟ କରିଛନ୍ତି, ଯେଉଁମାନେ ଏଭଳିଆ ଡିସିସନ୍ ନେଇଛନ୍ତି ଗୋଟେ ଏମିତିଆ ଶୋ କରିବେ ବୋଲି, ଏମିତିଆ ଗୋଟେ ଇନିସିଏଟିଭ୍ ଯେଉଁମାନେ ନେଇଛନ୍ତି, କହିଲେ ସେତେ କମ୍ ହେବ, because ଯେତେବେଳେ ଉସ୍ତାଦମାନଙ୍କ ଭିତରେ କମ୍ପିଟିସନ୍ଟା ହୁଏ, କମ୍ପିଟିସନ୍ର ଲେଭେଲଟା ହିଁ କିଛି ଅଲଗା ଥାଏ। ସୋ ଆମ ପିଲାମାନେ ଆମ କମ୍ପିଟିସନ୍ର ଲେଭେଲ୍ ସେଟ୍ କରିସାରିଲେଣି। ବହୁତ ହି ଡିଫରେଣ୍ଟ ହେବ ଏଥର, କାହିଁକିନା ଖାଲି ମ୍ୟୁଜିକ୍ ନୁହଁ, ଏଥର ଆମ ସାଙ୍ଗରେ ବଣ୍ଟି ଅନୁକୂଳିଆ ଆଉ ତାଙ୍କ ପୁରା ଟିମ୍ ଅଛନ୍ତି। ସୋ ଖାଲି ମ୍ୟୁଜିକ୍ ନୁହଁ, ବହୁତ ହି ମଜାଦାର ହେବ, ଯେଉଁଟାକୁ ଏବେ ତ ଓଡ଼ିଶାରେ ଲୋକ କେବଳ ମ୍ୟୁଜିକାଲ ଶୋ ଦେଖିବା ପାଇଁ ମାନେ ଯେତିକି ଇଣ୍ଟରେଷ୍ଟେଡ୍ ହେବେନି, ତାଠୁ ଅଧିକ ବଣ୍ଟିଙ୍କ ଏଇ ଯେଉଁ ତଡ଼କା ଆଡ଼୍ ହେବ, ସେ ଆହୁରି ମଜାଦାର ହେବ। ସୋ I think ସମସ୍ତେ ଏଇ ଶୋକୁ ଆମର ଭଲ ନିହାତି ପାଇବେ ଆଣ୍ଡ ପିଲାମାନଙ୍କୁ ବହୁତ ସାରା ଆଶୀର୍ବାଦ ଆଉ ବେଷ୍ଟ ୱିସେସ୍ ମୋ ତରଫରୁ। ବହୁତ ଭଲ ଗାଆନ୍ତୁ ଆଉ ଆମ ଜୀ ସାର୍ଥକ ସାରେଗାମାପାର ନାଁ ଏମିତି ଆଗକୁ ନେଇକି ଚାଲନ୍ତୁ।
Thank you, thank you. So Krishna ଭାଇ ଆମ ସହିତ ଯୋଡ଼ି ହେଇସାରିଲେଣି। ଆଚ୍ଛା, ଦୀପ୍ତି। ଓକେ, ଦୀପ୍ତି କୁହନ୍ତୁ।
ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ସାରେଗାମାପା 2024 ଉସ୍ତାଦ କୋ ଉସ୍ତାଦ, ଯେମିତି ଟ୍ୟାଗ୍ ଲାଇନ୍ ଅଛି, ଟ୍ୟାଗ୍ ଲାଇନ୍ରୁ ସମସ୍ତେ ଜାଣିସାରିଥିବେ ଏଇ ବର୍ଷ ଟିକେ ନୁହଁ ବହୁତ କିଛି ନିଆରା ହେଉଛି। ଆମେମାନେ ବି ଜାଣିନଥିଲୁ ଯେତେବେଳେ ପ୍ୟାନେଲରେ ବସିକି ଗୋଟେ ଦିନ ସୁଟିଂ କଲୁ, ସେ ମାହୋଲକୁ ଦେଖିକି ବହୁତ ଖୁସି ଲାଗିଲା। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି ଆମର ଜୀ ସାର୍ଥକର ସବୁ ମେମ୍ବର୍ସମାନଙ୍କୁ, ସବୁ ସାର୍ମାନଙ୍କୁ, କୁଚୁ ଭାଇଙ୍କୁ, ଯିଏକି ଆମ ସହିତ ରହିକି କ'ଣ କଣ୍ଟେଣ୍ଟ ହେଲେ ଲୋକମାନେ ଆକ୍ସେପ୍ଟ କରିପାରିବେ ଆଜିକା ଡେଟ୍ରେ, ସେଇଟା ଭାବିବା ଗୋଟେ ବଡ଼ କଥା। ଆଉ ସେ ଭାବିକି ଏତେ ସୁନ୍ଦର କନସେପ୍ଟ କରିଛନ୍ତି, ଆପଣମାନେ ଯେତେବେଳେ ଦେଖିବେ ଜାଣିପାରିବେ। ତା ଭିତରେ ଗୀତ ସହିତ, କମେଡ଼ି ସହିତ ମ୍ୟୁଜିକାଲ ଗେମ୍ ବି ଅଛି। ଯେଉଁ ଗୋଟେ ଘଣ୍ଟା ଅଡ଼ିଏନ୍ସ ମାନେ ଟିଭି ସାମ୍ନାରେ ବସିବେ, ସେମାନେ ଭାବିବେନି ଯେ ଗୋଟେ ଘଣ୍ଟାରେ କ'ଣ କ'ଣ ହେଉଛି ବୋଲି। ସେମାନେ ପ୍ରତିଟି ମୋମେଣ୍ଟକୁ ଫିଲ୍ କରିବେ।
रॉजो क्वीन 2024 ख़त्म हुआ, बड़ा सक्सेसफुल सीज़न था। इस बार जो सीज़न आया है वो है सारेगामापा उस्तादों के उस्ताद। इस बार का जो अलग डिफरेंस है क्या है, Saregamapa is a platform, जिस प्लेटफॉर्म से नए नए सिंगर्स उभर के आते हैं, नेशनल लेवल के सिंगर्स उभर के आते हैं और ये सिंगर्स एक्चुअली दुनिया भर फेमस हो जाते हैं। बहुत सारे फेमस सिंगर्स निकले हैं। One of our जजेस also, Mister Krishna Behera, is also is a ex Saregamapa. तो सारेगामापा उड़ीसा में हम कोशिश करते हैं क्या नए नए उभरते हुए सिंगर्स निकाल के लाए उड़ीसा के हर कोने से। उस्तादों के उस्ताद इस बार जो सीज़न आया है वो क्या है, is that जो सिंगर्स जो सारेगामापा से पहले निकल चुके हैं, आप पहले सीज़न से निकल चुके हैं या बहुत फेमस हो चुके हैं, उनमें से ये कम कंपटीशन है। क्या उनमें से कौन निकल के उभर के आएगा जो क्या उस्ताद सिंगर्स में से भी उस्ताद निकल पाएंगे, उसी का ये कंपटीशन है। आशा करते हैं दर्शकों को पसंद आएगा, क्योंकि इस बार सिंगिंग के साथ म्यूज़िक रिलेटेड गेम्स भी है, बहुत सारा कॉमेडी भी है। आशा करते हैं दर्शक देखेंगे, देख के पसंद करेंगे और ज़रूर हमें फीडबैक दीजिएगा कैसा लगा।
सर, इस मंच से जो बच्चा बाहर निकलता है विनर होके, वो नेशनल लेवल पर जा सकता है क्या?
हाँ, ज़रूर जाते भी हैं। क्या होता है, क्या यहाँ से निकलते हैं वो शॉर्टलिस्ट होते हैं, वो नेशनल लेवल पे भी जाते हैं।
कहीं ना कहीं सर, बंगाल के मुकाबले हमारे उड़ीसा के बच्चे बहुत पीछे रह जाते हैं इस फील्ड में। जब तक हमने नेशनल फील्ड, नेशनल प्लेटफॉर्म में हमारे बच्चे, उड़ीसा के बच्चे बहुत कम रहते हैं, क्यों, इसका कोई वजह?
देखिए, इसका जो एक एनालिसिस है जो मैं समझता हूँ, कल्चरली उड़ीसा में dance is more prevalent than singing, Bengal में singing is more prevalent than dance. यहाँ पे अगर देखें उड़ीसा का एक कल्चरल डांस वो फॉर्म है ओडिसी या गोटीपुओ जो भी हो, बट यहाँ पे सिंगिंग का जो कल्चर है वो बहुत डीप डाउन नहीं है। तो उसीलिए अगर देखें कि गायकी से ज़्यादा डांस के प्रति ज़्यादा उत्साह है उड़ीसा में, बट बंगाल में उसका उल्टा है, डांस से ज़्यादा सिंगिंग के प्रति उनका मनोभाव ज़्यादा है, उसीलिए शायद होता है। पर ये मेरा थ्योरी है, ये मैं गलत भी हो सकता हूँ।
सर, जो भी विन करेगा उसके लिए क्या?
सरप्राइजेस तो है ही ज़रूर।
मतलब उसको कौन सा कौन सा प्लेटफॉर्म में चांस मिलेगा?
पहला तो जी सार्थक के बहुत सारे प्लेटफॉर्म में चांस मिलेंगे सिंगिंग के लिए। हमारे मूवीज़ बनते हैं उसके लिए प्लेबैक होगा, वो तो होगा ही, उसके साथ हमारे सीरियल्स के भी गाने होते हैं, वो सब तो होगा ही, प्लस एक नेशनल लेवल पे भी रिकग्निशन मिलेगा।
सर, इससे हम उम्मीद रखते हैं, जैसे उड़ीसा से आप जैसे बोल रहे थे कि डांस में अच्छे हैं, तो फिर आगे आप डांस के लिए कोई रियलिटी शो रखेंगे उड़ीसा में?
है तो हमारे डांस उड़ीसा डांस है, वो भी है, वो भी आता है।
ଗୋଟେ ନୂଆ ପ୍ରୟାସ ଜୀ ସାର୍ଥକର ସିଙ୍ଗିଂ ରିଆଲିଟି ଶୋରେ କମେଡ଼ିର ଛୁଙ୍କ ମୋ ପାଇଁ ମଧ୍ୟ ଗୋଟେ ନୂଆ ଏକ୍ସପିରିଏନ୍ସ। ମୁଁ ତ ଆପଣମାନେ ଆଗରୁ ଜାଣିଥିବେ, ମୁଁ କମେଡ଼ି କରେ, ମ୍ୟୁଜିକ୍ ଭିଡ଼ିଓ କରେ, କିନ୍ତୁ ଏବେ ପ୍ରଥମ ଥର ପାଇଁ ଗୋଟେ ଆଙ୍କରିଂ କରୁଛି। ଇଚ୍ଛା ଥିଲା ଆଗରୁ, କିନ୍ତୁ ସେମିତି ସୁଯୋଗ ମିଳିନଥିଲା। କିନ୍ତୁ ବେଶୀ ମୋର କ'ଣ ଇଚ୍ଛା ଥିଲା କହିଲେ, କେମିତି ଗୋଟେ ବଡ଼ ବଡ଼ ପୋଷ୍ଟର ମୋର ଲାଗିବ ଭୁବନେଶ୍ୱରରେ, ସେଇଥିପାଇଁ ଆକ୍ଚୁଆଲି ବେଶୀ ଟିକେ ଇଣ୍ଟରେଷ୍ଟ ଦେଖେଇଦେଲି ଆଉ।
ଗୋଟେ ସିନେମା କରିଥିଲେ ଇନ୍ସପେକ୍ଟର ସନା।
ଆଜ୍ଞା।
କ'ଣ କେତେ ଦୂର ଗଲା?
ଇନ୍ସପେକ୍ଟର ସନା ଚାଲିଛି, ପ୍ରୋସେସିଂ ଚାଲିଛି, ବହୁତ ଜଲ୍ଦି ଆସିବ ମାର୍କେଟକୁ, ଆପଣମାନେ ଦେଖିବେ।
ଗୁଆ ଘିଅ ପରେ ଆଉ ଗୋଟେ ବର୍ତ୍ତମାନ ଟ୍ରେଣ୍ଡିଂରେ ଚାଲିଛି, ଆମ ଦର୍ଶକଙ୍କୁ ସେ ଗୀତରୁ ପଦେ ଶୁଣେଇ ପାରିବେ?
କେଉଁଟା ଟ୍ରେଣ୍ଡିଂ ଚାଲିଛି କହିଲେ?
ଜଷ୍ଟ ଗାଉଥିଲେ।
ନାଇଁ, ସେଇଟା ଆକ୍ଚୁଆଲି ଟ୍ରେଣ୍ଡିଂ ଚାଲିନି, ବହୁତ କମ୍ ଲୋକ ପାଖରେ ପହଞ୍ଚିଛି, କିନ୍ତୁ ଗୀତଟା ବଢ଼ିଆ ହେଇଛି, ଗାଇ ଦେଉଛି।
କ'ଣ ସେ ଗୀତ?
ଆଇନା ଟିକିଲି କଜଳ କୁକୁମ କଲିକତି ଅତର, ଯେତେକ କୁଆଁରୀ ଖୋଜି ଖୋଜି କରିଦିଅ ତାଙ୍କୁ ଏଥର, ଧନୀକୁ ଦଉଛ ମାଗଣା ରାସନ, ହଁ ଡଲି ମିଲି ଆଡ଼େ ନାହିଁ ତମ ଧ୍ୟାନ, ଫ୍ରିରେ ଯୋଗାଅ ସ୍ନୋ ପାଉଡ଼ର, ହେ ସରକାର, ହେ ସରକାର, ଗୋଟେ ଗ୍ରାମୀଣ ସୁନ୍ଦରୀ ଯୋଜନା କର। ଜିନ୍ଦାବାଦ, ଜିନ୍ଦାବାଦ, ସୁନ୍ଦରୀ ଯୋଜନା ଜିନ୍ଦାବାଦ। Thank you.
କ'ଣ କହିବେ, ଆଜିର ଏଇ କାର୍ଯ୍ୟକ୍ରମକୁ ନେଇକି କେତେ ଏକ୍ସାଇଟ୍ ଅଛନ୍ତି ଆଉ କ'ଣ ଆଗକୁ ଆଗ୍ରହ ରଖିଛନ୍ତି?
ନାଇଁ, ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି, ଯେହେତୁ ମୋ ପାଇଁ ଏଇଟା ଗୋଟେ ନୂଆ ଜିନିଷଟେ ହେଉଛି, ତ ଗୋଟେ ଏକ୍ସପିରିଏନ୍ସ ଗେନ୍ କରିବି, ନିହାତି କିଛି ଶିଖିବି ଆଗକୁ, କାହିଁକିନା ଆମେ ବୁଢ଼ା ହେଇଗଲେ ବି ଆମ ଶିଖିବା ସରିନଥାଏ, ତେଣୁ ଗୋଟେ ନୂଆ ଜିନିଷଟେ ଶିଖିବାକୁ ମିଳିବ ଆଉ।
ତ ଯଦି ଦେଖିବା ଜୀ ସାର୍ଥକର ଏମିତି ଏକ ପ୍ରୟାସ, ତ ତାକୁ ଆପଣ କେମିତି ଜଣେ କଳାକାର ହିସାବରେ ଦେଖୁଛନ୍ତି?
ଆଜ୍ଞା।
ଆଜି ବଡ଼ ପରଦାରେ ବି ଆପଣଙ୍କୁ ଦେଖିବେ, କ'ଣ କହିବେ ତା ଉପରେ?
ଏଇଟା ହେଉଛି ଗୋଟେ ଗୁଳିରେ ଦୁଇଟା ଶିକାର, କାହିଁକିନା ଯେହେତୁ ସିଙ୍ଗିଂ କମ୍ପିଟିସନ୍ ଶୋଟା, ସେଇଥିରେ କମେଡ଼ି ଆମ ଟିମ୍ର ସମସ୍ତେ ଅଛନ୍ତି, ଯେଉଁମାନେ ଆପଣ ଗଲୁ ଛୁଆ ଜାଣିଥିବେ, ଚେଣ୍ଟ ଜାଣିଥିବେ, ଗୁଡୁ ଆଉ ଡାଲମା, ସମସ୍ତେ ଏଇଥିରେ ଅଛନ୍ତି। ଆପଣ ଗୀତ ଶୁଣିବା ସହିତ କମେଡ଼ିର ମଜା ନେଇପାରିବେ ଏଇ ଶୋରେ। Thank you.
ଗୋଟେ ମର୍ଣ୍ଣିଂ।
ଦେଖନ୍ତୁ, ସବୁଠୁ ପ୍ରଥମ କଥା କି ଜୀ ସାର୍ଥକ ଆଉ ମ୍ୟୁଜିକ୍ର କଥା ହେଲେ ଆମେ ଜାଣିବାକୁ ପାଉ କି ମ୍ୟୁଜିକ୍ ଆଣ୍ଡ ଜୀ ସାର୍ଥକର କମ୍ବିନେସନ୍ ଯଦି ଅଛି, ତାମାନେ it's going to be a very good musical show. ଆଉ ସାରେଗାମାପାଠୁ ବଡ଼ କିଛି ନାହିଁ। ସାରେଗାମାପା ଏଥରକ ହେଉଛି ନୂଆ ତଡ଼କା ନେଇକି ଆସିଛୁ ଆମେ। କିଶୋର କୁମାର, ଆପଣ ଯେମିତି ଜାଣିଛନ୍ତି, କିଶୋର କୁମାର କମେଡ଼ି ବି କରୁଥିଲେ, ଗୀତ ବି ଗାଉଥିଲେ। ତ ଏଥରକ ମ୍ୟୁଜିକାଲ୍ କମେଡ଼ି ପାଇଁ ଅଛନ୍ତି ଆମ ସାଙ୍ଗରେ ବଣ୍ଟି ଅନୁଗୁଳିଆ ଆଉ ବାକି ଚାରିଜଣ ସିଙ୍ଗର ଅଛନ୍ତି, ଅସୀମା, ମୁଁ, କୁଲଦୀପ ଆଉ ଦୀପ୍ତିରେଖା। ଚାରିଜଣ ଜଜ୍, ପାଞ୍ଚ ପାଞ୍ଚଟି ପିଲା ବଣ୍ଟା ହେଇଛନ୍ତି ଚାରିଜଣଙ୍କୁ। ଆଣ୍ଡ ଏଥରକ ଷ୍ଟାର୍ ଦିଆହେବ, ସେମାନଙ୍କୁ ଷ୍ଟାର୍ ଭଳିଆ ଟ୍ରିଟ୍ କରାଯିବ, ସେମାନଙ୍କୁ ଷ୍ଟାର୍ ଦିଆହେବ। ଯାହା ପାଖରେ ବେଶୀ ଷ୍ଟାର୍ ହେବ, at the end of the day they going to be the winner. And ଏଇଥିରୁ ସାରେଗାମାରୁ ଏଥରକ ନୂଆ କନସେପ୍ଟ ଲୋକମାନେ ଦେଖିବାକୁ ପାଇବେ। ସମସ୍ତେ ପ୍ରଫେସନାଲି ଗାଇଲା ଭଳିଆ ଗାଉଛନ୍ତି। ଆପଣମାନେ ଗୀତ ଯେତେବେଳେ ଶୁଣିବେ, ଆପଣଙ୍କୁ ଲାଗିବ ଗୋଟେ ଷ୍ଟୁଡ଼ିଓ ରେକର୍ଡ଼ିଂ ଶୁଣୁଛନ୍ତି। That is what is new about this.
ଜଗନ୍ନାଥଙ୍କ ପାଇଁ ଅନେକ ଗୀତ ଗାଇଛନ୍ତି, ସେଥିରୁ ଗୋଟେ ଅତି ଫେମସ୍ ଗୀତ ଆପଣଙ୍କର ଅଛି। ଆଜି ଆପଣଙ୍କୁ ଯେତେବେଳେ ସାମ୍ନାରେ ପାଇଛୁ, ଦର୍ଶକ ପଦେ ଶୁଣିପାରିବେ?
ଡେଫିନେଟଲି। ଯିଏ ଭକତିରେ ଡାକି ଦିଏ, ତାକୁ କାଳିଆ କୋଳେଇ ନିଏ, ଦେହ ମନ ବାସି ଯାଏ ଚୁଆ ଚନ୍ଦନ, ସେ ମୋ କାଳିଆର କାଳିଆର ଶ୍ରୀକ୍ଷେତ୍ର ଧାମ।
ସାର୍, ଆଉ ଗୋଟେ କଥା, ଆଗକୁ ପୂଜା ଆସୁଛି, ବହୁତ ମାନେ ପୂଜା ପର୍ବପର୍ବାଣୀ ପାଇଁ ଗୋଟେ ଭଲ ଗୀତ, ଦଶହରା ପାଇଁ।
ବହୁତ ପ୍ରକାର ପୂଜା ଆସୁଛି। ଏବେ କିଛି ମନେ ପଡ଼ୁନି, ବଟ୍ ଡେଫିନେଟଲି ଆପଣ ସାରେଗାମା ଦେଖନ୍ତୁ, ସେଥିରେ ବହୁତ କିଛି ଗାଇବୁ ଆମେ ଆଉ ଦେଖ ଶୁଣିବାକୁ ପାଇବେ। Thank you.
Thank you. ହଁ, ଯିବା। କ'ଣ କହିବେ ଆଜିର କାର୍ଯ୍ୟକ୍ରମରେ?
ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ପ୍ରତ୍ୟେକ ସିଜନ୍ ଯାହା ବି ଆପଣମାନେ ଦେଖିଛନ୍ତି, ଏଇ ବର୍ଷର ସିଜନ୍ରେ ବହୁତ କିଛି ଅଲଗା ଅଛି, ବହୁତ କିଛି ଭଲ ଅଛି, ଯେଉଁଟାକି ପ୍ରତିବର୍ଷ ଆମେ ଫ୍ରେଶ୍ ପିଲାଙ୍କ ଭିତରୁ ବାଛିକି ଟପ୍ 10କୁ ନେଇଥାଉ। କିନ୍ତୁ ଏଇ ବର୍ଷ ଯେଉଁମାନେ ଅଲରେଡ଼ି ୱିନର୍ ହେଇସାରିଛନ୍ତି, ଯେଉଁମାନେ ଟପ୍ 10ରେ ରହିଆସିଛନ୍ତି ପ୍ରିଭିୟସ୍ ସିଜନ୍ ମାନଙ୍କରେ, ସେଇମାନଙ୍କ ଭିତରେ ବର୍ଷ ଆମମାନଙ୍କ ପାଇଁ ବି ଟଫ୍ ରହିବ। ଭଲ ଭଲ ସିଙ୍ଗରମାନଙ୍କ ଭିତରୁ ଆଉ କେତେ ଭଲ ଗାଉଛନ୍ତି, ସେଇଟା ବାଛିବା ଆମମାନଙ୍କ ପାଇଁ ବି ଟିକେ ଡିଫିକଲ୍ଟ ହେଇଯିବ। ଆଉ ଗୋଟେ ସ୍ପେଶାଲ୍ ଅଛି ଆମର ଏଇ ଗଲେ ଯେଉଁ ଏଣ୍ଟରଟେନମେଣ୍ଟଟା ମିଳେ।
ଦୀପ୍ତିକୁ ଯେତେବେଳେ ପାଖରେ ପାଇଛୁ, ଗୋଟିଏ ଗୀତ ଜୀ ସାର୍ଥକରେ ତ ନିହାତି।
କହେ କେତେ କଥା ଓ କିବା ରାତି ଦିନ ଜିଉଛି ମରୁଛି ମୁଁ ଦିନ ରାତି ତୋ ପ୍ରେମରେ। ହାୟ ତୋ ପ୍ରେମ, ତୋ ପ୍ରେମ, ହାୟରେ ମତେ ମାରିଦେଲା ରେ।
ଏଥର ଜୀ ସାର୍ଥକର ସାରେଗାମାପା ବହୁତ ହି ସ୍ପେଶାଲ୍ ହେବାକୁ ଯାଉଛି, କାହିଁକିନା ଏଥର କଣ୍ଟେଷ୍ଟାଣ୍ଟସ୍ ଖାଲି ନୁହନ୍ତି, ଏମାନେ ଉସ୍ତାଦଙ୍କର ଉସ୍ତାଦ, କାହିଁକିନା ସମସ୍ତେ ଅଲରେଡ଼ି ଆମର ଯେଉଁମାନେ ପ୍ରଫେସନାଲ୍ ସିଙ୍ଗର ଯେଉଁମାନଙ୍କୁ ଆପଣ କହୁଛନ୍ତି, ସବୁ ପିଲାମାନେ କିଏ ଆମର ଅଡ଼ିଓ ମାନେ ତାଙ୍କର ସେମାନେ ଗୀତ ଗାଇକି ତାଙ୍କ ନିଜ ଗୀତ ବର୍ତ୍ତମାନ ଓଡ଼ିଶାରେ ପପୁଲାର। ବହୁତ ସିଙ୍ଗର ସେମିତି ଆମ ଭିତରେ ଅଛନ୍ତି ଯେଉଁମାନଙ୍କ ଗୀତରେ ବର୍ତ୍ତମାନ ହଜାର ହଜାର ରିଲ୍ସ ହେଉଛି, ଲକ୍ଷ ଲକ୍ଷ ରିଲ୍ସ ହେଉଛି। ଲୋକମାନେ ସେମାନେ ଇନଷ୍ଟାଗ୍ରାମରେ, ୟୁଟ୍ୟୁବରେ ସବୁଆଡ଼େ ବର୍ତ୍ତମାନ ଟ୍ରେଣ୍ଡିଂ ଷ୍ଟାର୍। ପୁଣି ପିଲାମାନେ ଅଛନ୍ତି ଯେଉଁମାନେ ଷ୍ଟେଜ୍ରେ ପରଫର୍ମ କରୁଛନ୍ତି, ମୋ ସାଙ୍ଗରେ ପରଫର୍ମ କରୁଛନ୍ତି, ଦୀପ୍ତି, କୁଲଦୀପ ଆମମାନଙ୍କ ସାଙ୍ଗରେ ସେମାନେ ଶୋଜ୍ କରୁଛନ୍ତି। ସୋ ସେମାନେ କେହି ଆଉ ପିଲା ନୁହନ୍ତି କିମ୍ବା ନୂଆ ପ୍ରତିଭା ନୁହନ୍ତି, ସେମାନେ ସମସ୍ତେ ଅଲରେଡ଼ି ଏଷ୍ଟାବ୍ଲିଶଡ ସିଙ୍ଗର। ତ ଯେତେବେଳେ ମାନେ କିଛି ପ୍ରତିଭାଶାଳୀ ସିଙ୍ଗରମାନଙ୍କ ଭିତରେ କମ୍ପିଟିସନ୍ଟା ହେଉଛି, ତ କମ୍ପିଟିସନ୍ଟା ସେଇ ଲେଭେଲର ହେବାକୁ ଯାଉଛି, ବହୁତ ହି ଦମଦାର ଆଉ ତଗଡ଼ା କମ୍ପିଟିସନ୍। ସେଥିପାଇଁ ଏଥର ଜୀ ସାର୍ଥକର ସାରେଗାମାପା ବହୁତ ହି ସ୍ପେଶାଲ୍।
କଣ୍ଟେଷ୍ଟାଣ୍ଟମାନଙ୍କ ପାଇଁ କ'ଣ ଏକ୍ସପେକ୍ଟେସନ୍ ରହିବ?
ଦେଖନ୍ତୁ, ଏଥିରେ ଯେଉଁ କଣ୍ଟେଷ୍ଟାଣ୍ଟସ୍ ମାନେ ଅଛନ୍ତି, ସମସ୍ତେ ଅଲରେଡ଼ି ପ୍ରାୟ କେଉଁ ନା କେଉଁ ରିଆଲିଟି ଶୋର ୱିନର୍ସ, ଆଉ ସମସ୍ତେ ନିଜର ଅଡ଼ିଓ ରିଲିଜ୍ କରିଛନ୍ତି ମାର୍କେଟରେ, ମାନେ ୟୁଟ୍ୟୁବରେ ଗାଉଛନ୍ତି ନିଜେ, କିଏ ନିଜର କଭର୍ସ ବନେଇକିରି ଆଜି ବହୁତ ପପୁଲାର। ତ ସମସ୍ତେ ପ୍ରଫେସନାଲ୍ ସିଙ୍ଗର। ଆଉ ଯେତେବେଳେ ମାନେ କିଛି ମଞ୍ଜା ହୁଆ ସିଙ୍ଗର୍ସ ଯେଉଁମାନେ କାମ କରନ୍ତି, କାମ କରିବା ଶିଖିଛନ୍ତି, କାମ ଜାଣିଛନ୍ତି, ସେମାନେ କାମ କରନ୍ତି ଆଉ କମ୍ପିଟିସନରେ ପାର୍ଟିସିପେଟ୍ କରନ୍ତି, ତାମାନେ କମ୍ପିଟିସନର ଲେଭେଲଟା ସେମାନେ ଅଲରେଡ଼ି ସେଟ୍ କରିସାରିଛନ୍ତି। ମାନେ ଯେଉଁଠି ଲୋକଙ୍କର ଚିନ୍ତା କରିବାର କ୍ଷମତା ସରିବ, ସେଇଠୁ ଆମ କମ୍ପିଟିସନର ଲେଭେଲ୍ ଷ୍ଟାର୍ଟ ହେଉଛି। ସୋ ବହୁତ ହି ଅଧିକ ଟଫ୍ ହେବାକୁ ଯାଉଛି ଏଥର ସାରେଗାମା।
ଆମର ଏଠିକାର କଣ୍ଟେଷ୍ଟାଣ୍ଟ ୱିନର୍ ଯେଉଁମାନେ ନ୍ୟାସନାଲ୍ ଲେଭେଲରେ, ସେମାନେ ସେତିକି କାହିଁ କରିପାରୁନାହାନ୍ତି? ଯେମିତି କ୍ରିଷ୍ଣା ସାର୍ କହୁଥିଲେ, ଆମର ଭୋକାବୁଲାରୀ, ଆମ we of, ଆମେ ସେଥିପାଇଁ ଇଂଲିଶ କ୍ଲିୟର କହିପାରୁନୁ। ଆପଣଙ୍କୁ କ'ଣ ଲାଗେ, ଆଉ କ'ଣ ଡେଭଲପ୍ ହେବା ଦରକାର?
ଠିକ୍ ଅଛି, ଭୋକାବୁଲାରୀ ତ ଗୋଟେ ପାର୍ଟ, ବଟ୍ ତା ଛଡ଼ା ଆହୁରି ବହୁତ ଜିନିଷ ମ୍ୟାଟର୍ କରେ, because ଆମର କେହି ସିନିୟର ମାନେ ସେମିତି ମୁମ୍ବାଇରେ ଯାଇକି, ଯେମିତି ଆପଣ କଲିକତାର ବେଙ୍ଗଲୀମାନଙ୍କୁ ଦେଖନ୍ତୁ, ବେଙ୍ଗଲୀମାନେ ତାଙ୍କର ଗୋଟେ ଚେନ୍ ଥାଏ। ସେଠି ଯେଉଁମାନେ ଥାଆନ୍ତି ସିନିୟର ମାନେ, ସେମାନେ ତାଙ୍କ ଜୁନିୟରମାନଙ୍କୁ ଅପରଚ୍ୟୁନିଟି ଦିଅନ୍ତି କିମ୍ବା, ବଟ୍ ଓଡ଼ିଶାରୁ ଅନଫର୍ଚୁନେଟଲି ସେମିତି ମାନେ ଯାଇକି ସପୋର୍ଟ କଲା ଭଳିଆ ଆର୍ଟିଷ୍ଟ ବହୁତ କମ୍ ଅଛନ୍ତି। ଆଉ ସେଠି ଏତେ ଆମ ଓଡ଼ିଶାରେ କେହି ଯାଇକି ସେଠି ମାନେ ଏମିତି ଏତେ ପରିମାଣରେ ଏଷ୍ଟାବ୍ଲିଶମେଣ୍ଟ ପାଇନାହାନ୍ତି, ଆଉ ସେଇଟା ଆମମାନଙ୍କ ପାଇଁ ଗୋଟେ ଦୁଃଖର କଥା। ତେଣୁ ଯେଉଁଟା ଆମେ ନ କରିପାରିଛେ, ଆମ ପରପିଢ଼ି ସେଇଟା କରିବ ବୋଲି ଆଶା। ତେଣୁ ଏଇ ଯେଉଁ ପିଲାମାନେ ଅଛନ୍ତି, ଏମାନେ ଅଲରେଡ଼ି ସମସ୍ତେ ନ୍ୟାସନାଲ୍ ଲେଭେଲରେ କମ୍ପିଟ୍ କଲା ଭଳିଆ ଟ୍ୟାଲେଣ୍ଟ, ଆଉ ସେଇଟା ଆପଣ ଶୋ ଦେଖିଲେ ହିଁ ଜାଣିପାରିବେ। ଅଲରେଡ଼ି ଆମେ ଶୋରେ ସେଇଟା କହୁଛୁ, ଆଉ ଆମକୁ ଖୁସି ଲାଗୁଛି କି ଏଇଠୁ ଯେଉଁ ପିଲାମାନେ ବାହାରୁଛନ୍ତି, ଆମେ କହିବାକୁ ଏଟାକୁ ଜମା ବି କୁଣ୍ଠାବୋଧ କରିବୁ ନାହିଁ। ଜୀ ସାର୍ଥକ ସାରେଗାମାପାରୁ ଯେଉଁ ପିଲାମାନେ ଏଥର ବାହାରୁଛନ୍ତି, ସେମାନେ ନିହାତି ନ୍ୟାସନାଲ୍ ଲେଭେଲରେ କମ୍ପ୍ଲାଏ କରିଲା ଭଳିଆ ସିଙ୍ଗର।
ଇଏ
ଜାଗାଟା ପଛକୁ ଡାଲୁନ। ହଉ।
କ'ଣ କହିବ?
ସାରେଗାମାପା ଗୋଟେ ନୂଆ ପ୍ରୋଗ୍ରାମ।
ହଁ। ହଁ।
ସେଥିରେ କ'ଣ ତମେ ପାର୍ଟିସିପେଟ୍ କରୁଛ ନା କ'ଣ?
ହଁ, ମୁଁ ବଣ୍ଟି ଭାଇଙ୍କ ଯେଉଁ ଶଳା ହେଇଛି।
ଟିକେ ଜୋରରେ କୁହ।
ବଣ୍ଟିଙ୍କ ଶଳା ହେଇଛ?
ହଁ।
କ'ଣ ସେଠି ଧମାକା କରୁଛ?
ଧମାକା ତ ଦେଖିଲେ ଜଣାପଡ଼ିବ ଧମାକା।
ୟୁଟ୍ୟୁବରେ ଯେତେବେଳେ ଆସ, ସମସ୍ତଙ୍କୁ ଗୋଟେ କିଛି ଗୋଟେ ସକ୍ କରିଦିଅ ତମେ।
ହଁ।
କିନ୍ତୁ ଏଇ ଜାଗାରେ କ'ଣ କିଛି ପ୍ଲାନିଂ ହେଇଛି ତମର?
ମାନେ ୟୁଟ୍ୟୁବରେ ହସଉଥିଲି, ଏଇଥିରେ ଆହୁରି ଟିକେ ଅଧିକା ହସେଇବି ବୋଲି ଆଶା ଅଛି ମୋର।
ତାହେଲେ ଝିଅମାନଙ୍କୁ ଦେଖି ଲାଇନ୍ ମାରିବ ସେଠି?
ବୟସ ହେଇନି, ଲାଇନ୍ କେମିତି ମାରିବି?
ଆଗରୁ ୟୁଟ୍ୟୁବରେ କାମ କରୁଥିଲ, ଏବେ ବଡ଼ ମାନେ ଜୀ ସାର୍ଥକ ଯେଉଁ ବଡ଼ ପରଦାରେ କାମ କରିବା ପାଇଁ ଗଲଣି, ତ କେମିତି ଲାଗୁଛି ଆଉ କେତେ କଷ୍ଟ ହୁଏ ଏଇସବୁ କରିବା ପାଇଁ?
ହଁ।
ପାଠ କେତେବେଳେ ପଢ଼, ଏଇଟା କେତେ କେତେବେଳେ ସମୟ ଦିଅ?
ହଁ, ଭୁବନେଶ୍ୱର ତ ସୁଟିଂ କରିବା ପାଇଁ ଆସେ। ତାପରେ ଯେଉଁଦିନ ସୁଟିଂ ସରେ, ସେଇଦିନ ମୁଁ ପଳାଏ, ଯେଉଁ ଗାଁକୁ ପଳାଏ, ଗାଁର ପାଠ ପାଠ ପଢ଼ିକିନି ପୁଣି ଯେଉଁଦିନ ସେ ଫୋନ୍ କରିବେ, ମୁଁ ସେଇଦିନ ପୁଣି ଆସେ ଆଉ।
ପଢ଼ାପଢ଼ି କରିବା, ଏପଟେ ଏପଟୁ ସ୍କ୍ରିପ୍ଟ ଦେଖିବା, ଆକ୍ଟିଂ କରିବା, ସମୟ କେମିତି କାହାକୁ ଦଉଛ?
ହଁ। ହଁ। ସମୟ ଦୁଇଟା ଯାକ ଦେବା ପାଇଁ ପଡ଼ିବ।
ସ୍କୁଲରେ କେତେ ଚଗଲା ତମେ?
ସ୍କୁଲରେ ବହୁତ ଚଗଲା।
ବହୁତ ଚଗଲା। ବାପା ମା କ'ଣ କୁହନ୍ତି ଆକ୍ଟିଂ ପାଇଁ?
ବାପା ମା' ବି କହନ୍ତି, ଆକ୍ଟିଂ ପାଇଁ କହନ୍ତି ଆଉ ପାଠ ପଢ଼ିବା ପାଇଁ।
ଆଉ ଯେଉଁ ଏଇଥିରେ
ଆକ୍ଟିଂ ସାଙ୍ଗେ ପାଠ ଦରକାର ଯାହା ହେଲେ ବି ନା।
ଗୀତ ଗାଇଛ ଏଥିରେ?
ନା, ମୁଁ ଆକ୍ଟିଂ କରିଛି।
ଖାଲି ଆକ୍ଟିଂ କରୁଛ, ଗୀତ ଗାଇନ?
ହୁଁ।
ସେ ଆକ୍ଟିଂର ଗୋଟେ ଡାଇଲଗ୍ ମାରିଲ।
ଡାଇଲଗ୍, ଏ ପେଟ ତୁ କିଆଁ କାଟୁଛୁ? ଆଉ କି ସମୟ ଆମେ ଖାଇବା, ଭାତ ଖାଇବା, ଡାଲି ଖାଇବା, ଚିକେନ୍ ଖାଇବା, ଛତୁ ଖାଇବା। ଷ୍ଟ୍ରଙ୍ଗ ମାଇ ବୟ, ଷ୍ଟ୍ରଙ୍ଗ।
ଆଉ ଗୋଟେ ତୁମର ଗୋଟେ ପୁରୁଣା ଡାଇଲଗ୍ ଥିଲା, ଏ ବୋଉ ବୋଉ କ'ଣ ଗୋଟେ କହୁଥିଲ।
ହୁଁ। ହଁ, ଏଇନେ ଏଇଟା କହିଲି।
ଏଇ ଡାଇଲଗ୍ ନା ଆଉ ଗୋଟେ ବି ତୁମର ଥିଲା, କ'ଣ ପଖାଳ ଭାତ ନା ଏମିତି କ'ଣ, ଭୋଜି ଭୋଜି, ହଁ, ସେଇ ଡାଇଲଗ୍।
ହୁଁ।
ଯେଉଁ ଚିକେନ୍ ଭୋଜି ଖାଇବା ପାଇଁ ଯେଉଁ
ହଁ, ଆଉ ମନେ ପଡ଼ୁନି ତ।
ନା, ଭୋଜିରେ ତମକୁ ଡାକିଲିନି, ତମେ ଅପେକ୍ଷା କରିଥିବ ଭୋଜି ଖାଇ ଆସିବା ପାଇଁ, ତମର ଲେଟ୍ ହେବ।
ହୁଁ।
ଲୁଣ ପାଣି ପିଇକି ଥିବ।
ଲୁଣ ପାଣିକିରି ଗ୍ଲାସ୍ ଲୁଣ ପାଣିକିରି ପିଇକିରି ଜଗିଥିବ।
କୁହ।
ଆଉ ମନେ ନାହିଁ ତ ଟିକେ।
ହଁ, ହଉ।